ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭାରତରେ ପୁଣି ଆତଙ୍କୀ ଆକ୍ରମଣ ପାଇଁ ହେଉଛି କି ଯୋଜନା? ଭାଇରାଲ ହେଉଛି ଆତଙ୍କୀ ସଂଗଠନ ଜୈଶର ମୁଖ୍ୟ ମସୁଦ ଆଝାରର ଭାଇରାଲ ଅଡିଓ। କହିଲା, ପାଖରେ ଅଛି ହଜାରରୁ ଅଧିକ ସୁଇସାଇଡ୍ ବମ୍ବର, ଭାରତରେ ଅନୁପ୍ରବେଶ ପାଇଁ ମାଗୁଛନ୍ତି ଅନୁମତି। ହୁତୁ ହୁତୁ ଜଳିଗଲା ଜବତ ବାଇକ୍। ପୁରୀ ପୁରୁଣା ସଦର ଥାନା ଛକ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ସିଗାରେଟରୁ ନିଆଁ ଲାଗିଥିବା ସନ୍ଦେହ। ସେପଟେ ଗୋପ ବ୍ଲକ କାଲିକନ୍ଦଳ ଗାଁରେ ବାଣ ପଡ଼ି ଜଳିଗଲା ଯଜ୍ଞକୁଣ୍ଡ। ରାସ୍ତାରେ ବାଲି ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପିପିଲି ମଙ୍ଗଳପୁରରେ ବାଲି ଯୋଗୁଁ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯିବା ପରେ ଚେତିଲେ ସରକାର। ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗ, ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସିକୁ ଚିଠି ଲେଖିଲା ପରିବହନ ବିଭାଗ। ଓଡ଼ିଶା ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର ଚଳାଇଛି ଛତିଶଗଡ଼। ମହାନଦୀର ତଣ୍ଟି ଚିପି ଦେଇଛି ପଡ଼ୋଶୀ ରାଜ୍ୟ। ସେପଟେ ଉଛୁଳୁଛି ପାଣି, ଏପଟେ ବାଲିଚର। ଖବର ପ୍ରସାରଣ ପରେ ବି ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। କଲମାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏପଟେ ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାସ୍ଥଳରେ ଡିଜିସିଏ ଏବଂ ଏଏଆଇବି ଟିମ୍ର ଛାନଭିନ୍। ଫଟୋଗ୍ରାଫି, ଭିଡିଓ କରିବା ସହିତ ସଂଗ୍ରହ କଲେ ଯନ୍ତ୍ରାଂଶ। ଯାଞ୍ଚ ପରେ ସ୍ପଷ୍ଟ ହେବ ଫୋର୍ସ ଲ୍ୟାଣ୍ଡିଂର କାରଣ। ପରିବହନ ସଚିବ କହିଲେ, ଆହତଙ୍କ ଉତ୍ତମ ଚିକିତ୍ସାକୁ ଦିଆଯାଉଛି ଗୁରୁତ୍ୱ। ଦୁଇ ଗୁରୁତରଙ୍କୁ ମୁମ୍ବାଇ ଏୟାରଲିଫ୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ନୁହେଁ କି ହଜାରେ ନୁହେଁ, ମୋ ପାଖରେ ଅଛନ୍ତି ହଜାରେରୁ ଅଧିକ ମାନବ ବୋମା, ଯେଉଁମାନେ ଭାରତରେ ପଶି ଆତ୍ମଘାତୀ ଆକ୍ରମଣ କରିବାକୁ ଅନେଇ ବସିଛନ୍ତି। ଏଭଳି କହିଛି କୁଖ୍ୟାତ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଝାର। ମସୁଦ ଆଝାରର ଏକ ଅଡିଓ ରେକର୍ଡିଂ ସୋଶାଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ମସୁଦକୁ ଏଭଳି କହୁଥିବା ଶୁଣିବାକୁ ମିଳୁଛି। ଭାରତରେ ଏକାଧିକ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ମସୁଦ ଆଝାରର ଏହି ଅଡିଓ ରେକର୍ଡିଂ ଲିକ୍ ହୋଇଛି ନା ଜାଣିଶୁଣି ଭାରତକୁ ଧମକାଇବା ପାଇଁ ଏହାକୁ ଭାଇରାଲ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ମଞ୍ଚରେ ଥିଲେ ଅତିଥି, ଜମା ହୋଇଥିଲେ ଶହ ଶହ ଦର୍ଶକ। ଏ ସମୟରେ ଆତସବାଜିରୁ ମଞ୍ଚରେ ଲାଗିଲା ନିଆଁ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉତ୍କର୍ଷ ଭାପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଅନ୍ତିମ ଦିବସରେ ଅଗ୍ନିକାଣ୍ଡ ଘଟିଛି। ଅତିଥିମାନଙ୍କୁ ସ୍ୱାଗତ ସମୟରେ ଆତସବାଜିରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଜଳି ଝୁଲ ତଳକୁ ଖସୁଥିବା ଭିଡିଓରେ ଦେଖିବାକୁ ମିଳିଛି। ନିଆଁ ଲାଗିବା ପରେ ପରେ ଅତିଥିମାନେ ମଞ୍ଚ ଛାଡ଼ି ପଳାଇଥିଲେ। ନୂଆବର୍ଷରେ ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଭଦୋଦରାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। 301 ରନ୍ର ବିଜୟ ଲକ୍ଷ୍ୟକୁ 6 ବଲ୍ ବାକି ଥାଇ ହାସଲ କରିନେଇଛି ଭାରତ। ଏଥିସହିତ ଦିନିକିଆ ମ୍ୟାଚ୍ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି ଦଳ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 300 ରନ୍। ଜବାବରେ ଭାରତ 49 ଓଭରରେ 6 ୱିକେଟ୍ ହରାଇ 306 ରନ୍ କରିଛି। ଜବରଦସ୍ତ ଫର୍ମରେ ଥିବା ବିରାଟ କୋହଲି ଆଉ ଏକ ଜବରଦସ୍ତ ଇନିଂସ ଖେଳିଛନ୍ତି। 91 ବଲ୍ରେ 93 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି ସେ। ଅଧିନାୟକ ଶୁଭମନ ଗିଲ୍ 56 ରନ୍ ଓ ଶ୍ରେୟସ ଆୟର 49 ରନ୍ କରିଛନ୍ତି। ଲୋକେଶ ରାହୁଲ 21 ବଲ୍ରୁ 2ଟି ଚୌକା, ଗୋଟିଏ ଛକା ସହିତ ଅପରାଜିତ 29 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା ଭଲ ଆରମ୍ଭ କରିଥିଲେ ବି 26 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ନ୍ୟୁଜିଲାଣ୍ଡର କାଇଲ୍ ଜାମିସନ୍ 4ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ ଭ୍ରମଣକାରୀ ଦଳ ପକ୍ଷରୁ ଡାରିଲ୍ ମିଚେଲ ସର୍ବାଧିକ 84 ରନ୍, ହେନେରୀ ନିକୋଲ୍ସ 62 ଏବଂ ଡେଭେନ୍ କନୱେ 56 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ, ହର୍ଷିତ ରାଣା ଓ ପ୍ରସିଦ୍ଧ କ୍ରିଷ୍ଣା 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆସନ୍ତା 14 ତାରିଖରେ ସିରିଜର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ୍ ରୋମିଓ, ସାବାଡ଼ କଲା ପୋଲିସ। ରୋଡ୍ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତା ଉପରେ ଚଳାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ୍ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥାଏ। ଯିଏ ଯେପରି ଚାହିଁଲା ଗାଡ଼ି ଚଳାଉଥିଲେ। ବାରମ୍ବାର କହିବା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୋଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ। ଆଉ ପୋଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇ ଦେଇଥିଲେ। ଯେଉଁମାନେ ଏଭଳି ଅମାନିଆ କରିବେ, ତାଙ୍କୁ ଏପରି ଦଣ୍ଡ ମିଳିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ।
ସିଗାରେଟ୍ରୁ ଲାଗିଗଲା ନିଆଁ, ଜଳିଗଲା ପୋଲିସ ଜବତ କରିଥିବା 20ରୁ ଅଧିକ ବାଇକ୍। ପୁରୀ ପୁରୁଣା ସଦର ଥାନା ଛକ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ବାଇକ୍ଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚି ପାଣି ସିଞ୍ଚନ କରି ନିଆଁ ଲିଭାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଜଳନ୍ତା ସିଗାରେଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁରୁଣା ସଦର ଥାନା ଛକ ଭିଆଇପି ରୋଡ୍ରେ ରହିଥିବାରୁ ସବୁବେଳେ ସେଠାରେ ଜନଗହଳି ରହିଥାଏ। ଘଟଣାସ୍ଥଳ ନିକଟରେ ଏକ ମଦ ଦୋକାନ ଥିବାରୁ କେହି ହୁଏତ ଜଳନ୍ତା ସିଗାରେଟ୍ ଫିଙ୍ଗି ଦେବାରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସେପଟେ ପୁରୀ ଜିଲ୍ଲା ଗୋପ ଥାନା ବାଲିକନ୍ଦଳ ଗାଁରେ ବାଣ ପଡ଼ି ଜଳିଯାଇଛି ଯଜ୍ଞକୁଣ୍ଡ। ଗାଁରେ ଯଜ୍ଞର ପୂର୍ଣ୍ଣାହୁତି ଥିବାବେଳେ କିଛି ଲୋକ ବାଣ ଫୁଟାଉଥିଲେ। ଅଚାନକ ବାଣ ପଡ଼ି ଯଜ୍ଞ ଘରର ଚାଳ ସହିତ ଯଜ୍ଞ ଘର ଓ ପୂଜା ସାମଗ୍ରୀ ସମ୍ପୂର୍ଣ୍ଣ ଜଳିଯାଇଛି। ଗୋପ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ରାସ୍ତାରେ ବାଲି ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ବାଲି ଯୋଗୁଁ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଯିବା ପରେ ଚେତିଲେ ସରକାର। ରାସ୍ତାରେ ବାଲି, ମାଟି କିମ୍ବା ଘର ନିର୍ମାଣ ସାମଗ୍ରୀ ଆଦି ପଡ଼ିଲେ ଏହାକୁ ତୁରନ୍ତ ହଟାଇବା ପାଇଁ ଏବଂ ବିପଦମୁକ୍ତ ସଡ଼କ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଜାରି ପରେ ସଡ଼କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଭିନ୍ନ ସଂସ୍ଥାକୁ ଏନେଇ ଚିଠି ଜାରି ହୋଇଛି। ଗତ ମଙ୍ଗଳବାର ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱରରୁ ପୁରୀ ଯିବା ସମୟରେ ଜାତୀୟ ରାଜପଥରେ ବାଲିଗଦା ହୋଇଥିବାରୁ ସ୍କୁଟି ଭାରସାମ୍ୟ ହରାଇବା ସହିତ ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କ ସହିତ ଆଉ ଜଣେ ମହିଳାଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଚେତିଛନ୍ତି ସରକାର। ଶକ୍ତି ବିଭାଗ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଓ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଣ ସୁନିଶ୍ଚିତ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀ ବିଦ୍ୟୁତ୍ ବିତରଣକାରୀ କମ୍ପାନୀକୁ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ବିଦ୍ୟୁତ୍ ଉତ୍ପାଦନ, ବିତରଣ, ବିଦ୍ୟୁତ୍ ସଂଗ୍ରହ, ଢାଞ୍ଚାଗତ ବିକାଶ, ନବୀକରଣ ଯୋଗ୍ୟ ଉର୍ଜାର ସମନ୍ୱୟ ସମ୍ପର୍କରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନିରବଚ୍ଛିନ୍ନ ଓ ନିଶ୍ଚିତ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବାକୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ 220 କେଭି ରିଙ୍ଗ ନେଟୱାର୍କ ବିକାଶ ପାଇଁ କହିଛନ୍ତି। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ଶକ୍ତି ବିଭାଗର ସମୀକ୍ଷା କରିଛନ୍ତି ଅନୁ ଗର୍ଗ। ପାକିସ୍ତାନର ବାଂଲାଦେଶ ପ୍ରେମ, ଏବେ ଭାରତ ଓ ବାଂଲାଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏପରିକି ଆଇପିଏଲ୍ରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିବା ପରେ ଭାରତରେ ବିବାଦ ଦେଖାଦେଇଥିଲା। ଏହା ପରେ ପରେ କେକେଆର୍ ବାଂଲାଦେଶୀ ବୋଲର ଜଣଙ୍କୁ ମୁକ୍ତ କରିଦେଇଥିଲା। ହେଲେ ମାମଲାକୁ ଗୁରୁତର ସହିତ ନେଇ ବାଂଲାଦେଶୀ କ୍ରିକେଟ ବୋର୍ଡ ବିସିବି ବଡ଼ ନିଷ୍ପତ୍ତି ନେଇଛି। ଭାରତରେ ଚଳିତ ବର୍ଷ ଟି20 ବିଶ୍ୱକପ୍ ହେବାକୁ ଯାଉଛି, ହେଲେ ଭାରତରେ ଖେଳିବାକୁ ମନା କରିଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବରଂ ଆଇସିସିକୁ ଚିଠି ଲେଖିଛି ବିସିବି। ଏଥିରେ ଅନୁରୋଧ କରିଛି ଯେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକ ଭାରତ ବଦଳରେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ଅନ୍ୟପଟେ ସବୁ କଥାରେ ମୁଣ୍ଡ ପୁରାଉଥିବା ପାକିସ୍ତାନ ପୁଣି ଥରେ କେଁ ପୁରାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, ଯଦି ବାଂଲାଦେଶ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ମନା କରେ, ତାହେଲେ ଏ ମ୍ୟାଚ୍କୁ ପାକିସ୍ତାନରେ କରାଯାଇପାରେ। ଆଉ ଏଥିପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇଦେବ ପାକିସ୍ତାନ କ୍ରିକେଟ ବୋର୍ଡ। 2026 ଟି20 ବିଶ୍ୱକପ୍ରେ ବାଂଲାଦେଶ ସି ଗ୍ରୁପ୍ରେ ରହିଛି। ବାଂଲାଦେଶ ଏହାର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 7 ତାରିଖରେ ଖେଳିବାର ଅଛି। ଏହି ମ୍ୟାଚ୍ କୋଲକାତାରେ ହେବାକୁ ଆଗରୁ ସୂଚୀ ସ୍ଥିର ହୋଇଥିଲା। ସେହିପରି ଫେବୃଆରୀ 9, 14, 17 ତାରିଖରେ ବାଂଲାଦେଶର ମ୍ୟାଚ୍ ଅଛି। ଏବେ ବାଂଲାଦେଶର ଆପତ୍ତି ପରେ ଆଇସିସି କ'ଣ ନିଷ୍ପତ୍ତି ନେଇଛି, ତାରି ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। କମିଶନରେଟ୍ ପୋଲିସ କବ୍ଜାରେ କଟ୍ରି ସରାଇ ଗ୍ୟାଙ୍ଗ। 20 କୋଟି ଟଙ୍କା ସାଇବର ଠକେଇ ମାମଲାରେ ବଡ଼ଗଡ଼ ଥାନା ପୋଲିସ ଆନ୍ତରାଜ୍ୟ ଏହି ସାଇବର ଲୁଟେରା ଗ୍ୟାଙ୍ଗର 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 7 ଅଭିଯୁକ୍ତ ବିହାର ହୋଇଥିବା ବେଳେ 4 କେରଳର। ମାଷ୍ଟର ମାଇଣ୍ଡ ବିହାରର ପଙ୍କଜ କୁମାର। ସାଇବର ଠକ ବିଭିନ୍ନ ଅନଲାଇନ୍ ଆପ୍ ଜରିଆରେ ଲୋକଙ୍କ ବିଶ୍ୱାସ ଭାଜନ ହେଉଥିଲେ। ଲଟେରୀ ଜିତିଥିବା ଦର୍ଶାଇ ଡାକ ଯୋଗେ ଚିଠି ପଠାଉଥିଲେ। ଏଭଳି ଅଭିନବ ଉପାୟରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲେ। ପଟିଆ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ଇଭି ବସ୍ ଜଳିଯାଇଛି। ଚାର୍ଜିଂରେ ବସିଥିବା ବେଳେ ସେଥିରେ ନିଆଁ ଲାଗିଯାଇଥିଲା। ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବର୍ଷିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାର କଟକ ସହରକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ସେ।
ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମଧ୍ୟ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପର୍ଯ୍ୟଟକ କଟକକୁ ଆସୁନାହାନ୍ତି ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସୋଫିଆ। ସେପଟେ ସୋଫିଆଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ସ୍ମୃତି ପଟ୍ଟନାୟକ। ସେ କହିଛନ୍ତି, ସୋଫିଆ ଫିରଦୋସ ଓ ତାଙ୍କ ବାପା ମିଶି କଟକ ବାରବାଟୀରେ 6 ବର୍ଷ 6 ମାସରୁ ଅଧିକ ସମୟ ହେବ ଶାସନ କରୁଛନ୍ତି, କିନ୍ତୁ କଟକ ପାଇଁ କ'ଣ କରିଛନ୍ତି? ଏମାନଙ୍କୁ କେବଳ ନିର୍ବାଚନ ଜିତିବାର ରଣନୀତି ଓ କୌଶଳ ଜଣାଅଛି, କିନ୍ତୁ ଲୋକଙ୍କ ଉନ୍ନତି କେମିତି ହେବ ତାହା ଜଣାନାହିଁ। କଟକର ହୋଟେଲ ଓ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ପାଇଁ ନିଜେ ବିଧାୟିକା ସୋଫିଆ ଫିରଦୋସ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି।
ବାଲିଯାତ୍ରା ସମୟରେ ମଧ୍ୟ କେତେ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ, ଆମର ନିଜର ଏଇଠି ହୋଟେଲ୍ସରେ ଲୋକମାନେ ରହିପାରିବେ, ଏଇଠି ଲୋକମାନଙ୍କର ବି ଆର୍ଥିକ ଅବସ୍ଥା ବେଟର ହେଇପାରିବ। ଆଉ ଯାହା ଯାହା ଆନାଉନ୍ସ ମଧ୍ୟ କରିଥିଲେ, ସେ ଟୁରିଜମ ପ୍ରୋଜେକ୍ଟ ଗୁଡ଼ାକ ବି ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି କଟକବାସୀମାନେ ବହୁତ ଦୁଃଖିତ। କଟକବାସୀମାନେ ସମସ୍ତେ ଆନ୍ସର ଚାହୁଁଛନ୍ତି ସରକାରଠୁ କି କ'ଣ ପାଇଁ ଏଥିରେ ଅଣଦେଖା କରାଗଲା, କଟକ କାହିଁକି ନାହିଁ।
ଜଣେ ଖାଲି ମନ୍ତ୍ରୀ ହେଲେ କରିପାରିବ ଆଉ ବିଧାୟକ ହେଲେ କରିପାରିବନି। ଆଜ୍ଞା, 147 ଆସନରେ ଆପଣଙ୍କର ବିଧାୟକ ଆମର ଆଜିକା ତାରିଖରେ 79, ତାହେଲେ ବାକି ଆଉ ଯେତେ ବିଧାନସଭା ରହିଲା, କ'ଣ ସେଠି କାମ ହେଉନି? ତୁମେ କରିବାର ଇଚ୍ଛା ଶକ୍ତି ନାହିଁ, ତୁମର କଟକିଆଙ୍କ ପ୍ରତି ପ୍ରୀତି ନାହିଁ, ତୁମର ଭାବନାରେ ଆମେ ନାହୁଁ।
ମହାନଦୀ ଜଳ ବିବାଦକୁ ନେଇକି ଥମିବାର ନାଁ ନେଉନାହିଁ ବିବାଦ। କଲମା ବ୍ୟାରେଜରେ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼ ସରକାର। କଲମା ବ୍ୟାରେଜର 64 ଗେଟ୍ ବନ୍ଦ, 2ଟି ଗେଟ୍ରେ ପାଣି ଛାଡ଼ୁଛି ଛତିଶଗଡ଼ ସରକାର। ଛତିଶଗଡ଼ ପାର୍ଶ୍ୱ ମହାନଦୀରେ ନୀଳ ଜଳରାଶି ଲହଡ଼ି ଭାଙ୍ଗୁଛି, କିନ୍ତୁ ଓଡ଼ିଶା ପଟରେ ମହାନଦୀ କହିଲେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଅନ୍ୟପଟେ କଲମା ବ୍ୟାରେଜ ତଳେ ବାଲିବନ୍ଧ ପକାଇ ମହାନଦୀ ପାଣିକୁ ଅଟକାଉଛି ପଡ଼ୋଶୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କଲମା ବ୍ୟାରେଜରେ ସ୍ଥିତି ଦେଖିବା ମହାନଦୀ ଜଳ ବିବାଦର ସମାଧାନ ନେଇ କୌଣସି ନିଷ୍ପତ୍ତି ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାନଦୀରେ ପାଣି ନଥିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀ ନିରାଶ ହୋଇଛନ୍ତି। ଓଡ଼ିଶା ଭାଗ ପାଣିକୁ ଅଟକାଇ ଛତିଶଗଡ଼ କାରଖାନାକୁ ଯୋଗାଉଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ସରକାର ମହାନଦୀ ଜଳକୁ ଶୋଷଣ ପ୍ରସଙ୍ଗରେ ପ୍ରେସମିଟ୍ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। କଲମା ବ୍ୟାରେଜ ପରେ କରାଯାଇଥିବା ବାଲିବନ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ କଥା ହୁଅନ୍ତୁ ବୋଲି ଦାବି କରାଯାଇଛି। ଆଗାମୀ 22ରୁ 25 ତାରିଖ ଭିତରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଏକ ପ୍ରତିନିଧି ଦଳ ସବିଶେଷ ତଥ୍ୟ ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ କଲମାରୁ ସୁଖସୋଢ଼ା ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ। ଏ ତଥ୍ୟ ରାଜ୍ୟ ସରକାର ଏବଂ ଗଣମାଧ୍ୟମକୁ ପ୍ରଦାନ କରିବ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ବିପଦ ସଂକୁଳ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ରୋଷେଇ। ସରକାର ବିଦ୍ୟାଳୟ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇବା ସହିତ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦେଉଛନ୍ତି। ହେଲେ ବିପଦ ସଂକୁଳ ଅବସ୍ଥାରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି ପାଚିକା। ଏ ଦୃଶ୍ୟ ଗଜପତି ଜିଲ୍ଲା ମୋହନାର ଏକ ସ୍କୁଲର। ଏଠି ସରକାର ଛାତ୍ରଛାତ୍ରୀଙ୍କୁ କୋଟି କୋଟି ଟଙ୍କା ବ୍ୟୟରେ ମାଗଣା ରନ୍ଧା ଖାଦ୍ୟ ଦେଉଛନ୍ତି। ରାନ୍ଧିବାକୁ ଗ୍ୟାସ୍ ଚୁଲା ମଧ୍ୟ ଯୋଗାଉଛନ୍ତି। ହେଲେ ଗ୍ୟାସ୍ ଚୁଲା କେତେ କାର୍ଯ୍ୟକାରୀ ହେଉଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଜିଲ୍ଲାରେ ଏମିତି ଗୋଟିଏ ମଧ୍ୟ ବିଦ୍ୟାଳୟ ନାହିଁ ଯେଉଁଠି ଗ୍ୟାସ୍ ଚୁଲା ଅଛି। ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ପାଚିକାମାନେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବା ରାନ୍ଧି ଦେଉଛନ୍ତି। ଅଧିକାଂଶ ବିଦ୍ୟାଳୟରେ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ପଡ଼ି ନଷ୍ଟ ହେବାକୁ ଲାଗିଲାଣି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ସେ କହିଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସରକାର ରୋଷେଇ କରିବା ଦାୟିତ୍ୱ ଦେଇଛନ୍ତି, ଆମର ସେଥିରେ କୌଣସି ଭୂମିକା ନାହିଁ। ଅନ୍ୟପଟେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ପଚାରିଲେ କାଠରେ ରୋଷେଇ କରିଲେ ଶସ୍ତା ପଡ଼ୁଛି ଓ ପ୍ରଧାନ ଶିକ୍ଷକମାନେ ଗ୍ୟାସ୍ ସିଲିଣ୍ଡର ଭରି କରି ଦେଉନଥିବା ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ବିଦ୍ୟାଳୟରେ ଗ୍ୟାସ୍ ଚୁଲା ମଧ୍ୟ ଦିଆଯାଏ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ନିରାପଦରେ ରହି ରୋଷେଇ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ କାହିଁକି ଏଭଳି ପାଚିକାମାନଙ୍କୁ ଜଳନ୍ତା ନିଆଁରେ ଠେଲି ଦିଆଯାଉଛି? ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।